ନିଅ।
Thank you.
ଦିଦିକୁ ଦେଖିବାକୁ ଆସିଥିଲ?
ଆମ ଲଭ୍ ଷ୍ଟୋରିକୁ କିଏ ବିଲିଭ୍ କରନ୍ତୁ କି ନ କରନ୍ତୁ, ସେ ତ ନିଶ୍ଚୟ ବିଲିଭ୍ କରିବ।
ଆକ୍ଚୁଆଲି ସେ ଥର୍ଡ ଶନି ପଶି ଆସି ସବୁ ଡିଷ୍ଟର୍ବ କରିଦେଲା। ତମ ଲଭ୍ ଷ୍ଟୋରିଟା ଅଧାରେ ରହିଗଲା। ପ୍ଲିଜ୍ କୁହ ନା, ତାପରେ କ'ଣ ହେଲା?
ଥାଉ, ମୁଁ ଜାଣିଛି ଯେ ମୋ ଲଭ୍ ଷ୍ଟୋରି ଶୁଣିବାରେ କାହାର ବି ଇଣ୍ଟରେଷ୍ଟ ନାହିଁ।
ଓଫୋ, କାହାର ଥାଉ କି ନଥାଉ, ମୋର ତ ଇଣ୍ଟରେଷ୍ଟ ଅଛି ନା। ପ୍ଲିଜ୍ କୁହ ନା। ଦିଦି ସେଦିନ ଜୋଶରେ ମଦ ପିଇଦେଲା ପରେ ତମେ ତାକୁ ବ୍ୟାଚଲର ମେସ୍କୁ ନେଇ ଆସିଲ, ତାପରେ କ'ଣ ହେଲା?
ତାପରେ
ତମେ ଶୋଇବନି? ତମେ ଶୋଇବନି? ଶୋଇବନି, ତମେ ଶୋଇବନି, ତମେ ଶୋଇବନି।
ହଁ?
ଘରେ କିଏ କିରେ?
ଘରେ କିଏ? କେହି ବି ନାହାନ୍ତି, ମୁଁ ଏକା।
ତୁ ତ ତୁ, ଆଉ କିଏ? ଝିଅ ପିଲା ପାଟି ଶୁଭୁଥିଲା।
ହଁ, ମୁଁ ଠିକ୍ ଜାଣିଥିଲି ଆପଣ ସେୟା ପଚାରିବେ। ଏଇ ମୁଁ FM ଶୁଣୁଥିଲି, ଇଏ ପାଟି କରୁଥିଲା, ଶୁଣୁନାହାନ୍ତି?
ସୁନସାନ ରାତି, କେହି ନାହିଁ କୋଉଠି, ଖାଲି ତମେ ଆଉ ମୁଁ, ମୁଁ ଆଉ ତମେ। ଚାଲ ଏ ରାତିର ମଜା ନେବା।
ଦେଖିଲେ, କେହି ବି ନାହାନ୍ତି। କେହି ରୁମ୍ରେ କେହି ନାହାନ୍ତି, ମୁଁ, ରେଡ଼ିଓ। କୁଆଡ଼େ ଗଲା ବେ, ମାରିଦେଲା ମତେ।
କ'ଣ କହିଲ? ତମେ ଦିଦିର ଡ୍ରେସ୍ ଓହ୍ଲେଇ ଦେଇ ତମ ଲୁଙ୍ଗି ସାର୍ଟ ପିନ୍ଧେଇଦେଲ?
ତମ ଦିଦି ବି ଠିକ୍ ଏଇ କଥା ହିଁ ପଚାରିଥିଲେ।
ଆକ୍ଚୁଆଲି ମୁଁ ପିଇ ଦେଇଥିଲି। ସେମିତି କିଛି ଭୁଲଭାଲ କରିନି ତ?
ନା।
ଆଉ ତମେ କିଛି ଭୁଲଭାଲ କରିନ ତ?
ଓ ହ୍ୟାଲୋ ମ୍ୟାଡ଼ାମ୍, ବିୟରଟା ତମେ ପିଇଥିଲ, ମୁଁ ନୁହେଁ।
ତମେ ସିନା ପିଇନଥିଲ, ହେଲେ ମୁଁ ତ ପିଇଥିଲି ନା।
ମୁଁ ସେମିତି ପିଲା ନୁହେଁ। ତମେ ବାନ୍ତି କରିଦେଇଥିଲ ତ ସେଇଥିପାଇଁ।
I no, ଭରସା ଅଛି ତମ ଉପରେ। ବଟ୍ ମୋ ଡ୍ରେସ୍ କିଏ ଖୋଲିଲା?
ମୁଁ ଚେଞ୍ଜ କରିଛି। ଗଡ୍ ପ୍ରମିସ୍, ମୁଁ କିଛି ବି ଦେଖିନି।
ଛି, ନିଜକୁ ନିଜ ଉପରେ ଲାଜ ଲାଗୁଛି।
Don't worry, ମୁଁ ଏ କଥା କାହାକୁ ବି କହିବିନି।
ମୁଁ କିନ୍ତୁ ମୋ ସାନ ଭଉଣୀକୁ ନିଶ୍ଚୟ କହିବି। ଆକ୍ଚୁଆଲି ସେ ମୋ ବେଷ୍ଟ ଫ୍ରେଣ୍ଡ, ତା ପାଖରେ ମୁଁ କିଛି ବି ଲୁଚାଏନି। ଆଉ ତା ଛଡ଼ା ଏମିତିରେ ତମେ ତାର ଜିଜୁ ହବ ନା।
Sorry, I can get you.
ଆଉ କେମିତି କହିଲେ ତମେ ବୁଝିବ? I love you.
Really?
Yes.
I love you.